ନମସ୍କାର, ମୁଁ ଗଜେନ୍ଦ୍ର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ ତଥା ଗୁରୁ ଦେବପ୍ରସାଦ ଦାସଙ୍କର ଶିଷ୍ୟ। ଗୁରୁ ଦେବପ୍ରସାଦ ଦାସଙ୍କର ତିରୋଧାନ ହେଇଥିଲା 1946 ମସିହା ଜୁଲାଇ 16 ତାରିଖରେ। ତେଣୁ ଗୁରୁଜୀଙ୍କର ଆସନ୍ତାକାଲି ହେଉଛି 39ତମ ଶ୍ରାଦ୍ଧବାର୍ଷିକ। ତେଣୁ ତ୍ରିଧାରା ପକ୍ଷରୁ 1986 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଗୁରୁଜୀଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସେଥିମଧ୍ୟରୁ ଶ୍ରଦ୍ଧାଞ୍ଜଳି ସମାରୋହ ଅନ୍ୟତମ। ଶ୍ରଦ୍ଧାଞ୍ଜଳି ସମାରୋହ ପୂର୍ବରୁ ବହୁତ ଛୋଟ ଆକାରରେ ହେଉଥିଲା, କିନ୍ତୁ ଗୁରୁଜୀଙ୍କ ଶିଷ୍ୟ ଶିଷ୍ୟମାନଙ୍କର ଆଗ୍ରହ ଏବଂ ସେମାନେ ଗୁରୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କଲେ। ଏହି ଉତ୍ସବ 2 ଦିନ ଧରି, 15, 16 2 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ସକାଳ 9ରୁ ରାତି 9 ଯାଏଁ ଅନୁଷ୍ଠିତ ହେଉଛି। ଏଥିରେ 70ରୁ ଉର୍ଦ୍ଧ୍ୱ ଶିଳ୍ପୀ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆସିଛନ୍ତି, ଭାରତର ବିଭିନ୍ନ ସହର, ବିଦେଶରୁ କୁଏତ, ମାଲେସିଆ, ଆମେରିକା ବିଭିନ୍ନ ସହରରୁ ମଧ୍ୟ ଆସି ଏଥିରେ ଗୁରୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି। ଅନ୍ୟୁନ 1000ରୁ ଅଧିକା ଶିଳ୍ପୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତ ଶିଳ୍ପୀଙ୍କୁ ତ୍ରିଧାରା ପକ୍ଷରୁ ସମ୍ମାନ ସୂଚକ ପାର୍ଟିସିପେଣ୍ଟ ଯେଉଁ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି ଏବଂ ଯେଉଁମାନେ ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ କାର୍ଯ୍ୟ କରୁଛନ୍ତି ଡେଡିକେଟେଡ୍ ହେଇକିରି, ସେମାନଙ୍କ ଭିତରୁ ସିନିୟର ଦେଖି ଆମେ ପାଖାପାଖି 20 ଜଣଙ୍କୁ 2 ଦିନରେ ଦେବପ୍ରସାଦ ନୃତ୍ୟ ରତ୍ନ ଆୱାର୍ଡ ପ୍ରଦାନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଉ ପାଦେ ଆଗକୁ ଯିବେ। ତେଣୁ ବହୁତ ଖୁସି ଲାଗୁଛି ଯେ ସକାଳେ ପ୍ରଥମ ଅଧିବେଶନ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବରେ ସାହିତ୍ୟ ଓ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନନୀୟ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ ଏବଂ ସାନ୍ଧ୍ୟ ଅଧିବେଶନରେ ଯୋଗଦେଲେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ସୁବକ୍ତା ଏବଂ ଆମ ରାଜ୍ୟର ଖଣି ସମ୍ପଦ, ଖଣି ଏବଂ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଜେନା ସାର୍। ଏବଂ ଯେଉଁ ଶିଳ୍ପୀମାନେ ଆସିଥିଲେ, ସେ ଶିଳ୍ପୀମାନଙ୍କର ଯେଉଁ ଗ୍ରୁପ ଆସିଥିଲା, ତାଙ୍କ ଗୁରୁମାନଙ୍କୁ ସେ ସମ୍ବର୍ଦ୍ଧନା କଲେ ଏବଂ ସେଥିରୁ 13 ଜଣ ଶିଳ୍ପୀଙ୍କୁ ଦେବପ୍ରସାଦ ନୃତ୍ୟ ରତ୍ନ ସମ୍ମାନ ପ୍ରଦାନ କଲେ। ଆଉ ଭରପୁର ଦର୍ଶକ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସାରା ଭାରତ ବର୍ଷରୁ ଶିଳ୍ପୀମାନେ ଆସି ଯେଉଁ ଉତ୍ସାହ ପ୍ରଦାନ କରୁଛନ୍ତି, ଯେଉଁ ସଫଳତାର ସହିତ କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ୍ରିଧାରା ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଗଜେନ୍ଦ୍ର ପଣ୍ଡା।